ପିପିଲିରୁ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଘଟଣା। ପାଠପଢ଼ା ଚାଲିଥିବା ବେଳେ ହଠାତ୍ ଶ୍ରେଣୀଗୃହର ଛାତରୁ ପ୍ଲାଷ୍ଟର ଖସି ଦୁଇ ଜଣ ସପ୍ତମ ଶ୍ରେଣୀର ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଅଳ୍ପକେ ଟଳିଯାଇଛି ଏକ ବଡ଼ ଅଘଟଣ। ଘଟଣା ପରେ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ପିପିଲି ବ୍ଲକର ଓରକଳ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଘଟିଛି ଏହି ଅଘଟଣ। ଶ୍ରେଣୀରେ ପାଠପଢ଼ା ଚାଲିଥିବା ସମୟରେ ହଠାତ୍ ଛାତର ପ୍ଲାଷ୍ଟର ଖସି ସପ୍ତମ ଶ୍ରେଣୀର ଛାତ୍ରୀ ମଧୁସ୍ମିତା ସାହୁ ଓ ସ୍ନେହା ସୁହାନୀ ବାରିଙ୍କ ଉପରେ ପଡ଼ିଥିଲା। ଉଭୟଙ୍କ ମୁଣ୍ଡ ଓ ହାତରେ ଗୁରୁତର ଆଘାତ ଲାଗିଥିବାରୁ ପ୍ରଥମେ ପିପିଲି ମେଡିକାଲ ଏବଂ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଘଟଣା ବେଳେ ଶ୍ରେଣୀ ଗୃହରେ 13 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସୌଭାଗ୍ୟବଶତଃ ଅନ୍ୟ କୌଣସି ଛାତ୍ରଛାତ୍ରୀ ଆହତ ହୋଇନଥିଲେ। ତେବେ ଏହି ଘଟଣା ପରେ ବିଦ୍ୟାଳୟର ଭିତ୍ତିଭୂମି ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିପଦପୂର୍ଣ୍ଣ ଶ୍ରେଣୀ ଗୃହରେ କାହିଁକି ପାଠପଢ଼ା ଚାଲିଥିଲା ଏବଂ ସମୟରେ ମରାମତି କାହିଁକି କରାଯାଇନଥିଲା ବୋଲି ଅଭିଭାବକ ଓ ସ୍ଥାନୀୟ ଲୋକ ପ୍ରଶ୍ନ ଉଠାଇଛନ୍ତି। ଘଟଣାର ଖବର ପାଇ ପୁରୀ ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ପିପିଲି ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ, ପିପିଲି ଥାନା ଅଧିକାରୀ ଓ ଜିଲ୍ଲା ଟେକ୍ନିକାଲ ଟିମ୍ ପ୍ରଥମେ ମେଡିକାଲରେ ପହଞ୍ଚି ଆହତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ପରେ ବିଦ୍ୟାଳୟକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହର ସୁରକ୍ଷା ଯାଞ୍ଚ କରାଯାଇଛି। ବିପଦପୂର୍ଣ୍ଣ ପ୍ଲାଷ୍ଟରକୁ ହଟାଇ ତୁରନ୍ତ ପୁନରୁଦ୍ଧାର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପାଲଟା ସିଂ କହିଛନ୍ତି, ଆହତ ଛାତ୍ରୀଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପଠାଯାଇଥିଲା। ସମ୍ପୃକ୍ତ ଶ୍ରେଣୀ ଗୃହଟି 1999 ମସିହା ପୂର୍ବରୁ ନିର୍ମିତ ହୋଇଥିଲା ଏବଂ ପରେ ରିନୋଭେସନ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ପ୍ଲାଷ୍ଟରର ଗୁଣବତ୍ତା ତ୍ରୁଟିପୂର୍ଣ୍ଣ ଥିବାରୁ ଏହା ଖସି ପଡ଼ିଥିବା ଅନୁମାନ କରାଯାଉଛି। ସେପଟେ କଂଗ୍ରେସ ନେତା ପ୍ରିୟବ୍ରତ ସାମନ୍ତରାୟ ଓ ପିପିଲି ବ୍ଲକ ଅଧ୍ୟକ୍ଷା ଦେବଶ୍ରୀଣୀ ନନ୍ଦ ଘଟଣାସ୍ଥଳରେ ପହଞ୍ଚି ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଜୀବନ ସହ ଅବହେଳା କରିଥିବା ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ସମସ୍ତ ପୁରୁଣା ବିଦ୍ୟାଳୟ ଭବନର ସୁରକ୍ଷା ଯାଞ୍ଚ କରିବାକୁ ସେମାନେ ଦାବି କରିଛନ୍ତି। ଏହି ଘଟଣା ପରେ ସରକାରୀ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ପ୍ରଶାସନ ତଦନ୍ତ ଆରମ୍ଭ କରିଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ କେଉଁଭଳି ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Pipili news.
ସରକାରୀ ସ୍କୁଲ ପ୍ଲାଷ୍ଟର ଖସିଛି, ଦୁଇ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ଆପଣ ମଧ୍ୟ ସ୍ଥିତି ଅନୁଧ୍ୟାନ କଲେ, କଣ କେମିତି?
ନାଇଁ, ମୁଁ ଯାହା ବୁଝିଲି ଗୁରୁତର କେହି ହେଇନାହାନ୍ତି। ଫର୍ଚୁନେଟଲି କାହା ଉପରେ ପଡ଼ିନି ଡାଇରେକ୍ଟଲି। ଆଉ ସେଟା ଦେଖିଲେ ବି ଏମିତି ଜଣା ପଡୁନି, ମାନେ ସେଟା ୱିକ୍ ଅଛି, ଗଳି ପଡ଼ିବ ଏମିତି। ଆର ରୁମ୍ ବି ଆମେ ଦେଖିଲୁ, ସେଇ ରୁମ୍ର ରିମେନିଂ ପୋର୍ସନ୍ ବି ଦେଖିଲୁ, ସେମିତି କିଛି ଜଣା ପଡୁନି। ତେଣୁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡିଓ ସାର୍ ବି ଆସିଥିଲେ, ମୁଁ ଆସିଥିଲି। ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି, ଆମେ ତାକୁ ଛଡ଼େଇ ଦେବୁ। ଟୋଟାଲଟା ଛଡ଼େଇକିରି ରିପେୟାର କରିଦିଆଯିବ। ଦେଖିଲେ କିଛି ଜଣା ପଡୁନି ସେମିତି, ଆକ୍ଚୁଆଲି କିଛି ୱିକ୍ ଥିଲା ଭଳିଆ କିଛି ଲାଗୁନି ଦେଖିଲେ ସେମିତି।
ବର୍ତ୍ତମାନ ଛାତ୍ରଛାତ୍ରୀ ତାଙ୍କ
ଅଲରେଡ଼ି ସେ ପିଲାକୁ ଯୋଉ ଆମ୍ବୁଲାନ୍ସରେ ଆମେ ନେଇଛୁ, ହେଇନି କିଛି, ଫିର୍ ବି ବେଟର ଟ୍ରିଟମେଣ୍ଟ ପାଇଁ ଆମେ ସିଟି ସ୍କାନ୍ ବି କରେଇଦେବୁ। ସ୍କାନ୍ କରେଇକି।
ବର୍ଷା ପାଇଁ ହେଲା ନା ନାଇଁ?
ନାଇଁ, ସେଟା କିଛି ଜଣା ପଡୁନି, ସିପେଜ ବି କିଛି ନାହିଁ। ଆଉ ଦେଖିଲେ ବି ଲାଗୁନି ସେ ମାନେ ୱିକ୍ ଅଛି, ଗଳି ପଡ଼ିବ କିମ୍ବା କିଛି ଫାଟ ଅଛି, ମାନେ ଫୁଲିଥିବା, ସେମିତି କିଛି ନାହିଁ। କୌଣସି କାରଣରୁ ଟେକ୍ନିକାଲ ରିଜନରୁ ହେଇଥିବ, ସେମିତି ତ କହିହେବନି।
ଦେଖିବାକୁ ଆସିଥିଲେ, କ'ଣ କେମିତି ରହିଛି?
ହସ୍ପିଟାଲ ଆସିକି ଡକ୍ଟରମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲୁ। ଆଉ ଯାହା ବର୍ତ୍ତମାନ ଅଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ଭଲ ଅଛି। ଆମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆଗାମୀ କ'ଣ ହେବ ମଧ୍ୟ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ ମଧ୍ୟ କଥା ହେଇଥିଲି। ଯାହା ସେ ପ୍ରକାଶ କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଏବଂ କିଛି ଅବଜରଭେସନ୍ ରହିବା ପରେ ତାଙ୍କୁ ଡିସଚାର୍ଜ କରାଯିବ। ସେଇଟା ତ ଆମେ ଏକ୍ଜାକ୍ଟଲି ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ଆମେ ବର୍ତ୍ତମାନ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଆମେ ସେଟାକୁ ଆସିଥିଲୁ।
କି ଆମର ସେ ଜୁଭେନାଇଲ କୋର୍ଟରୁ ପୁରୀରୁ ଆସୁଛନ୍ତି ଡେଲାଙ୍ଗ। ଏ ଡେଲାଙ୍ଗ ମୁଁ ଯାଇଥିଲି। ଯିବା ଫଳରେ ମୁଁ ଏବେ ସେଠି ଅଫିସରେ ଆସି ବସିଛି। ମୋତେ 2ଟା ବେଳକୁ ଖବର ଗଲା ଯେ ସାର୍, ସେ ପିଲା ଯେଉଁ ସପ୍ତମ କ୍ଲାସ୍ 2ଟା ପିଲା ବସିଥିଲେ ସାଇଡ଼୍ରେ, ମଝିରେ ସବୁ ତାଙ୍କର ପ୍ଲାଷ୍ଟରଟା ଫାଟିକି ପଡ଼ିଛି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ଦେଖୁଛି, ପିଲା ବର୍ତ୍ତମାନ ପୋଜିସନ୍ ଠିକ୍ ଅଛି, ଆଉ ଟିକେ ନର୍ଭସନେସ୍ ହେଇଯାଇଛନ୍ତି। ଆଉ
ଛାତ ସାର୍ ଦୁର୍ବଳ ହେଲାଣି, କାମ କରିବା ପାଇଁ ସାର୍ କିଛି?
ଶୁଣନ୍ତୁ, ସିଏ ସ୍କୁଲ ଆଗରୁ ଥିଲା, ତା ଉପରେ ହେଇଛି, ରଙ୍ଗ ଫଙ୍ଗ ମରା ହେଇଛି। ରଙ୍ଗ ମରା ହେଲା ପରେ କେଉଁଠି କ'ଣ ଫାଟିଛି କିଛି ବି ଦେଖାଯାଉନି। ଆପଣ ବି ଗଲେ ଦେଖିବେ ଯେ ଠିକ୍ ଅଛି ଛାତ। ଏମିତି ସଡ଼ନଲି ପଡ଼ିଯାଇଛି, ଯାହାଫଳରେ କି ଯାହା ପିଲାଙ୍କ ଉପରେ ପଡ଼ିନି, ସେ ଆଗରେ ପଡ଼ିଛି, ପିଲା ସାଇଡ଼୍ରେ ବସିଛନ୍ତି।
ପିଲାଙ୍କ ମୁଣ୍ଡ ଉପରେ ପଡ଼ିଛି ବୋଲି?
ନା, ସେଇ ଛିଟିକି ପଡ଼ିଥିବ ଯଦି ପଡ଼ିଥିବ, କିନ୍ତୁ ଆକ୍ଚୁଆଲି ପିଲାଙ୍କ ମୁଣ୍ଡ ଉପରେ ପଡ଼ିନି।
ଅଭିଭାବକମାନେ ଅଭିଯୋଗ କରୁଛନ୍ତି ତାଙ୍କ ମୁଣ୍ଡ ଉପରେ ପଡ଼ିଛି ବୋଲି।
ନା, ସେଇଟା ତ ମୁଁ ଦେଖିନି। ସେ ଯଦି ପ୍ରଧାନ ଶିକ୍ଷକ ସେ ଜାଣିଥିବେ କି କ୍ଲାସ୍ ଟିଚର୍ ପଶିଥିବେ, ସେ ଜାଣିଥିବେ, କାରଣ ମୁଁ ତ ଏବେ ଡେଲାଙ୍ଗରୁ ଆସିଲି।
ଏ ବାବଦରେ ସାର୍ କ'ଣ?
ଆପରେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ତାର ବିଧିବଦ୍ଧ ଅଛି, ସେଇ କାର୍ଯ୍ୟକ୍ରମ ସେ ନେବୁ। ଆଉ
କ'ଣ ପରିଚୟ ଟିକେ?
ମୋ ନାମ ସୁଜାତା ପାଲଟା ସିଂ, ଗଭର୍ଣ୍ଣମେଣ୍ଟ UG high school ଓରକଳର ହେଡ଼ମିଷ୍ଟ୍ରେସ୍।
ସ୍କୁଲରେ ବର୍ତ୍ତମାନ ଅଭାବନୀୟ ଘଟଣା ଘଟିଲା, ଛାତ ପଡ଼ିଗଲା ବୋଲି କହୁଛନ୍ତି ଖବର ଆସୁଛି।
ମୁଁ ଏବେ ସ୍କୁଲରେ ମାସେ ହେଲା ରିସେଣ୍ଟ ଜଏନ୍ କରିଛି। ଆଉ ଆଜି ତ ସେ ସ୍କୁଲର ଅବସ୍ଥା, ଚାରିପଟେ ପୁଟି ପ୍ଲାଷ୍ଟର ମରା ହେଇକି ପୁରା ସ୍କୁଲର ଅବସ୍ଥା ଭଲ ଅଛି, କିନ୍ତୁ ହଠାତ୍ ପିଲା ପଢ଼ୁଥିବା ଅବସ୍ଥାରେ ଟିଚର ବି ଥିଲେ।
ହଠାତ୍ ଭଲ ଅଛି, କେମିତି ହଠାତ୍ କେମିତି ପଡ଼ିଯିବ ଛାତଟା? କେମିତି
ନା, ସେଇଟା ବୋଧେ ରିପେୟାରିଂ ଯେ କରିଛନ୍ତି 5T ସମୟରେ, ସେମାନେ ପୁରା ପିଓରଲି ତାକୁ ଛଡ଼େଇକି କରିନାହାନ୍ତି, ଉପରେ ଉପରେ ପୁଟି ମାରି ଦେଇଥିବେ। ମୁଁ ସେଇଟା ଜାଣିନି ସେଇଟା କ'ଣ ହେଇଛି, ତଦନ୍ତ କଲେ ଜଣାପଡ଼ିବ କ'ଣ ଏମିତି ହେଲା।
ଛାତ କାହା କାହା ଉପରେ ପଡ଼ିଛି, କେତେ ଜଣ ଅଛି?
ପଡ଼ିନି କାହା ଉପରେ। ପିଲାମାନେ ଯେହେତୁ ସାଇଡ଼୍ରେ ବସିଥିଲେ, ମଝିରେ ପଡ଼ିଛି। ପିଲାମାନେ ଦୌଡ଼ ଧାପଡ଼ ହେଇକି ନର୍ଭସ୍ ହେଇକି ଆସିଛନ୍ତି, ସେଥିପାଇଁ।
ପିଲାଙ୍କ ଅବସ୍ଥା ଏଇନା କେମିତି ଅଛି?
ଭଲ ଅଛି।
ଅକ୍ସିଜେନ୍ ପିଲାଙ୍କୁ ନେଉଛନ୍ତି?
ତାର ସେ ନା, ସେ ଦୌଡ଼ ଧାପଡ଼ ହେଲା ବେଳକୁ ତା ହାର୍ଟବିଟ୍ ବଢ଼ିଯାଇଥାଏ।
ହେଇନି ବୋଲି ଆପଣ
ଆଉ ପୂର୍ବରୁ ବି ହେଇଥିଲା। ସେ ଯେହେତୁ ଟିକେ ଶ୍ୱାସ ପେସେଣ୍ଟ, ସେ ଟିକେ ଦୌଡ଼ିଲେ ତାର ହାର୍ଟବିଟ୍ଟା ଟିକେ ପ୍ରୋବ୍ଲେମ୍ ହୁଏ।
ଏମିତି ଅଭିଯୋଗ ଆସିଲାଣି, ଛାତ କେମିତି କାମ କରାହବ ସେ ବାଟେ?
ହଁ, ସେଇଟା ତ ମୁଁ ଜଣେଇଛି ଆମର ଉପରିସ୍ଥ ଅଧିକାରୀଙ୍କୁ, ବିଓଙ୍କୁ ଜଣାହେଇଛି, ଡିଓଙ୍କୁ ଜଣାହେଇଛି। ସେମାନେ ଆସିକି ଏନକ୍ୱାରି କରିବେ କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁ ଛାତ ପଡ଼ିଲା। ସେଇଟା ବିଡ଼ିଓଙ୍କ ଲେବୁଲରେ ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍ ହେଇଛି।
ବର୍ତ୍ତମାନ ମୁଁ ଖବର ପାଇଲି ଓରକଳ ଆପଣଙ୍କର ଏଇଟା ହାଇସ୍କୁଲରେ ଛାତ ପଡ଼ି ଦୁଇ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ଅଛନ୍ତି। ତ ଆସିକି ଦେଖିଲା ବେଳକୁ ଯେଉଁ ଭଳିଆ ଭାବରେ ଛାତ ମାନେ ଉପରୁ ତାର ସିଲିଂ ଖସିଛି, ବହୁତ ନିମ୍ନମାନର କାମ ହେଇଛି। କଲରକୁ ନ ଛଡ଼ାଆ ଯାଇକି ପଞ୍ଚିଂ ହେଇକି ତରବରିଆ ଭାବରେ କାମ ହେଇକି ଏଠି ବିଲ୍ ହେଇଛି। ତ ଯାହାଦ୍ୱାରା କି ଆଜି ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ଲାଗୁଛି।
ପ୍ରଧାନ ଶିକ୍ଷୟିତ୍ରୀ କହିଲେ 5T ଛାତ ଥିଲା, 5T ବେଳେ ରିନୋଭେସନ ହେଇଥିଲା। ସେଇଠି କିଛି ଦୁର୍ନୀତି ହେଇଛି ବୋଲି?
ଶୁଣନ୍ତୁ, ଯେତେବେଳେ ବି କାମ ହେଇଛି, ସେ 5Tର ହଉ ଏବେ ହଉ, କାମ କିନ୍ତୁ ନିମ୍ନମାନର ହେଇଛି। କେଉଁ ଅମଳ କଥା ନାହିଁ, ସେ ଜାଣିଥିବେ କେଉଁ ଅମଳରେ ସେ ଘରଟି କାମ ହେଇଛି। ମାତ୍ର ନିମ୍ନମାନର କାମ ହେଇଛି, କୌଣସି ପାରାଫୁନିଆକୁ ଫଲୋଅପ୍ କରାଯାଇ ନାହିଁ। ମନ ଇଚ୍ଛା ଦୁର୍ନୀତି କାମ ହେଇଛି, ଯେଉଁଥିରେ କି ମିଲିଭଗତରେ ସମସ୍ତେ ପାଇଛନ୍ତି। ଏଠି ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁ ମୁହୂର୍ତ୍ତରେ କାହାର ଜୀବନ ଯିବ, ଏଇଟା ବିଦ୍ୟାଳୟ ନୁହେଁ, ଏଇଟା ଗୋଟେ ମାନେ ଜୀବନ ମରଣ ସମସ୍ୟାର ଏଇଟା ଗନ୍ତାଘର। ପିଲାମାନଙ୍କୁ ପାଠପଢ଼ା କମ୍ ହେଉଛି, ଖାଦ୍ୟର ଅନିୟମିତତା ହେଉଛି। ମୁଁ ତ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ କରିବି ବର୍ତ୍ତମାନ ବିଦ୍ୟାଳୟ ଯେଉଁ ସବୁ ପରିଚାଳନା ଯାହା ସବୁ ଚାଲିଛି ବ୍ଲକ ଭିତରେ, ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ବିଓ ମହାଶୟ। ବିଓ ମହାଶୟ ସୁପାରିଶରେ ଏଠି ବିଓ ହେଇଛନ୍ତି। ସେ କେଉଁ ଲୋକ ପ୍ରତିନିଧି କଥା ହଉ, କୌଣସି ଦଳର ନେତୃତ୍ୱମାନଙ୍କ କଥା, ଫୋନ୍ ରେସ୍ପଣ୍ଡ କରନ୍ତି ନାହିଁ। ଯେତେବେଳେ ଫୋନ୍ କଲେ ମୁଁ ମିଟିଂରେ ଅଛି। ତ ଆମେ ଯଦି ଫୋନ୍ କରୁଛୁ, କିଛି ଲୋକଙ୍କ ସମସ୍ୟା ନେଇ ଫୋନ୍ କରୁଛୁ, ସ୍କୁଲର ସମସ୍ୟା ନେଇ ଫୋନ୍ କରୁଛୁ, ପିଲାମାନଙ୍କ ସମସ୍ୟା ନେଇ ଫୋନ୍ କରୁଛୁ, ତାର ସେଥିପାଇଁ ତାଙ୍କର କର୍ଣ୍ଣପାତ ନାହିଁ। ସେ ଫୋନ୍ ଉଠେଇବା ନାହିଁ। ଯଦି ଉଠେଇବେ, କହିବେ ମୁଁ ମିଟିଂରେ ଅଛି। ଯାହା ସବୁ ସ୍କୁଲ ପରିଚାଳନା କମିଟି ହେଉଛି, ଯେତିକି ସବୁ ସ୍କୁଲ ପରିଚାଳନା ଦୁର୍ନୀତି ହେଉଛି, ମାନେ କୋରମ ଥାଇକି ମଧ୍ୟ କୋରମ ଅଭାବରୁ ଦୃଷ୍ଟି ଦେଖେଇକି ସେ ତାକୁ କ୍ୟାନସଲ କରୁଛନ୍ତି। କାରଣ ଶାସକ ଦଳର ହାତ ବାରିସରେ ଏଠି ବିଓ କାମ କରୁଛନ୍ତି। ବିଓ ଏଠି ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ ଭାବରେ କାମ କରୁଛନ୍ତି। ଆଉ ସେଟାକ ବରଦାସ୍ତ କରାଯିବନି। ଯଦି ସରକାରୀ ଅଫିସର ସରକାରୀ ସ୍ତରରେ କାମ ଠିକ୍ ନ କରିପାରିବେ, ଏଭଳି ବିଓଙ୍କୁ ଆମେ ମାନେ କ'ଣ ବିରୋଧ କରୁଛୁ। ଦରକାର ପଡ଼ିବ ଆଗାମୀ ଦିନରେ ବିଓ ଅଫିସ, ଡିଓ ଅଫିସ ହଜାର ହଜାର ପୁରୁଷ ମହିଳା ଆମେ ଘେରାଉ କରିବୁ। ଏ ବିଓ ଆମର ଦରକାର ନାହିଁ। ଏ ମରଣ ମାନେ ପିଲା ମରଣକାଳୀ ବିଓ ଆମକୁ ଦରକାର ନାହିଁ।